ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷା ଦିନର ଖାସ୍ ବିହୁଡ଼ୁଣି ଛତୁର ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ଏଇ ବିହୁଡ଼ୁଣି ଛତୁ ମସଲା ରେସିପି। ଛତୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଦେଖି ମୁଁ ବିହୁଡ଼ୁଣି ଛତୁକୁ ନେଇଯାଇଛି। ଏହିପରି ଭାବରେ ମୁଁ ଛତୁର ଚୋପାକୁ ଛଡ଼େଇ ନେଉଛି। ତାପରେ ତାର ଚୋପାକୁ ଏପରି କାଢ଼ି ନେଇକି ତାର ଯେଉଁ ମୂଳ ଅଛି ତାକୁ ବି ଏହିପରି ସଫା କରିନେଉଛି। ଏବେ ଏହାକୁ ଛୋଟ ଛୋଟ ପିସ୍ରେ କାଟିକି କିମ୍ବା ଏହିପରି ଭାବରେ ବି ଛିଣ୍ଡେଇକି ନେଇପାରିବା। ଏହିପରି ସବୁ ଛତୁକୁ ମୁଁ ସଫା କରି ନେଇଛି। ତାକୁ ଦେଖନ୍ତୁ, ମୁଁ ଏଠି ହଳଦୀ ପାଣିରେ ହିଁ ଡିପ୍ କରି ନେଇଛି। 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ହଳଦୀ ପାଣିରେ ତାକୁ ଡିପ୍ କରିକି ରଖିନେବି, କାରଣ ଆମର ଏଇ ଛତୁ ବର୍ଷା ଦିନରେ ହିଁ ବହୁତ ପରିମାଣରେ ଫୁଟିଥାଏ। ତେଣୁ ବର୍ଷା ଦିନରେ ଏହା ମାଟି ଉପରେ ହିଁ ଫୁଟିଥାଏ। ତେଣୁ ଏହିପରି ହଳଦୀ ପାଣିରେ ଦେଇଦେଲେ ଏଥିରେ ଯେତେ ବି ବ୍ୟାକ୍ଟେରିଆ ଥିବ ସବୁ ନଷ୍ଟ ହେଇଯିବ ଆଉ ଆମର ଛତୁ ପୁରା ଭଲସେ ସଫା ହେଇଯିବ। ଏବେ ଗୋଟେ ଘଣ୍ଟା ପରେ ମୁଁ ଛତୁକୁ ଭଲସେ ଧୋଇ ଦେଇଛି ଆଉ ଏଇଠି ଗୋଟେ ଚାମଚ ତେଲ ଦେଇକି ଛତୁକୁ ପ୍ରଥମେ ଭଲସେ ଭାଜି ନେଉଛି। ଛତୁକୁ ଆମେ ଯେକୌଣସି ରେସିପି କରିବା ପୂର୍ବରୁ ଯଦି ଏହିପରି ଭାବରେ ଭାଜି ନେବା, ତ ଛତୁର ରେସିପି ବହୁତ ହି ଟେଷ୍ଟ ଲାଗିଥାଏ। ଛତୁକୁ ଏକୁ ଯେତେବେଳେ ଆମେ ଏହିପରି ଭାବରେ ଭାଜି ନେବା, ତ ଏଥିରୁ ବହୁତ ହି ପାଣି ବାହାରିଥାଏ। ସେ ପାଣିଟା ଆପଣ ଷ୍ଟ୍ରେନ୍ କରିଦେଇକି ବି ଆପଣ ତାପରେ ହଳଦୀ ଆଉ ଲୁଣ ଦେଇକି ଏକୁ ଭାଜି ପାରିବେ, ନହେଲେ ସେ ପାଣିକୁ ବି ସେଇଥିରେ ଆପଣ ଭାଜିକି ହିଁ ଶୁଖେଇ ପାରିବେ। ଆପଣଙ୍କୁ ଯେପରି ସୁବିଧା ହେବ ସେହିପରି ହିଁ ଆପଣ ଏହାକୁ ଭାଜି ନେବେ। ଏକୁ ଟିକେ କଡ଼ାକି ହିଁ ଆମେ ଭାଜି ନେବା ଛତୁକୁ, ଯେମିତି ଏହାର କଲର୍ ପୁରା ଏହିପରି ଭାବରେ ପଳେଇ ଆସିବ। ଆମେ ସାଧାରଣ ଛତୁକୁ ବି କଞ୍ଚା ଏପରି ରାନ୍ଧିଥାଉ, କିନ୍ତୁ ଏମିତି ଭାଜିକି ନେଲେ ଏହାର ଟେଷ୍ଟ ବହୁତ ଅଲଗା ହେଇଥାଏ ଆଉ ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଏଠି ଛତୁ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ, ଛତୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗ୍ୟାସରେ ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇ ଆସିଲେ ମୁଁ ଏଇଠି ଗୋଟେ ଚାମଚ ଚିନି ନେଇଛି ଆଉ ଚିନି କ୍ୟାରାମେଲାଇଜ୍ ହେଇକି କୁକ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଆଉ ତାପରେ ଯେତେବେଳେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି, ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଠି ଚିନିର କଲର୍ ପୁରା ଆସିଯାଇଛି ଆଉ ମୁଁ ଏଇଠି ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ପିଆଜ ସାମାନ୍ୟ ଭାଜି ହେଇଗଲେ ମୁଁ ଏଠି ଦୁଇଟି ତେଜପତ୍ରକୁ ବି ନେଇଯାଉଛି। ଏବେ ପିଆଜକୁ ଆମେ ଏଠି ଟିକେ ଏହିପରି ଭାବରେ କୁକ୍ କରିନେବା। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ହଳଦୀ ପାଉଡ଼ର ବି ନେଇଯାଉଛି। ମୁଁ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଯାଇଛି। ମୁଁ ଏଠି ଗୋଟେ ଟମାଟୋକୁ ଚପ୍ କରିକି ରଖିଥିଲି, ସେଇ ଟମାଟୋକୁ ବି ଏଥିରେ ଆଡ଼୍ କରି ନେଉଛି ଆଉ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି, ଯାହାଫଳରେ କି ଟମାଟୋ ଆମର ଶୀଘ୍ର ଟିକେ ସିଝିଯିବ। ଏବେ ଏଥିରେ ମୁଁ 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଯାଇଛି। ଏହାର କଲର୍ ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଯେତେବେଳେ ଆମେ କଶ୍ମୀରୀ ଲାଲ ମିର୍ଚକୁ ଆଉ ହଳଦୀକୁ ତେଲରେ ନେଉଛନ୍ତି, ତ ସେତେବେଳେ ତରକାରୀରେ ଏହାର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଠି 2 ଡଙ୍କି ପିଆଜ, ରସୁଣ, ଅଦାର ମସଲା ପେଷ୍ଟ ନେଇଯାଇଛି। ଆମର ଏଇ ଛତୁ ମସଲାରେ ଟିକେ ମସଲାର କ୍ୱାଣ୍ଟିଟି ଅଧିକା ଦରକାର ପଡ଼ିଥାଏ, ତେଣୁ ମୁଁ ଏଠି ଟିକେ ଅଧିକ ମସଲା ନେଇଛି। ମୁଁ ଏଠି ପାଖାପାଖି 4ରୁ 5ଟି ପିଆଜ ସହିତ ଦୁଇଟି ବଡ଼ ପୁରା ରସୁଣକୁ ବି ନେଇଯାଇଛି ଆଉ 2 ପିସ୍ ବଡ଼ ଅଦାକୁ ବି ନେଇଛି। ଏଇ ମସଲା ପେଷ୍ଟ ମୁଁ ପ୍ରସ୍ତୁତ କରିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହାର ଡିଟେଲ୍ସ ଦେଇଦେବି। ଏବେ ଏଇ ମସଲାକୁ ଆମେ ଭଲସେ କୁକ୍ କରି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଏହା ଭଲସେ କୁକ୍ ହେଇଯିବ ଆଉ ଏହାର କଞ୍ଚା ସ୍ମେଲ୍ ପଳେଇବ। ଆଉ ସେଇ ଭିତରେ ହିଁ ମୁଁ ଏଇଠି ଦେଢ଼ ଚାମଚ ଲୁଣ ଦେଇଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। କଶ୍ମୀରୀ ମେଥି ପତ୍ରକୁ ମୁଁ ଏଠି କ୍ରସ୍ କରିକି ବି ନେଇଯାଇଛି। ଏବେ ଏହାକୁ ଭଲସେ ମିକ୍ସ କରି ନେଉଛି। ମସଲା ଆମେ ଯେତେ ଏଇଠି କଷିବା, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଇଠି ମସଲାକୁ ଭଲସେ କୁକ୍ କରିବା। ଦେଖନ୍ତୁ, ଆମର ଏଇଠି ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆମର ଏଇଠି ମସଲା କଷା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଇଠି ଦୁଇଟି ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଥିଲି, ତାକୁ କାଟିକି ନେଇଯାଇଛି। ତାକୁ ବି ଭଲସେ ଆ ସହିତ ମିକ୍ସ କରିନେଉଛି। ଏବେ ଯେଉଁ ମୁଁ ଛତୁକୁ ଭାଜିକି ନେଇଥିଲି, ସେ ଛତୁକୁ ବି ଏଥିରେ ଆଡ଼୍ କରିନେଉଛି। ଏବେ ଛତୁ ଆଉ ଆଳୁକୁ ଆମେ ମସଲାରେ ଭଲସେ ମିକ୍ସ କରିନେବା। ଆମକୁ ଏ ଛତୁ ବର୍ଷା ଦିନେ ମିଳିଥାଏ, ତେଣୁ ଏଇ ଛତୁର ଟେଷ୍ଟ ଆମର ବଟନ୍ ଛତୁ ଆଉ ପାଳ ଛତୁ ଅପେକ୍ଷା ବହୁତ ହି ଅଲଗା। ତେଣୁ ଏଇ ଛତୁକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମସଲା ସହିତ ଛତୁକୁ ଭଲସେ ମିକ୍ସ କରିବା ପାଇଁ ମୁଁ ଅଳ୍ପ ସାମାନ୍ୟ ପାଣି ଦେଇକି ବି ଏକୁ ମିକ୍ସ କରିନେଉଛି, ଯେମିତି ଆମର ମସଲା ଆଉ ଛତୁ ଭଲସେ ମିକ୍ସ ହେଇଯିବ। ଏଇ ଛତୁର ପକୋଡ଼ା ରେସିପି ବି ମୁଁ ଆପଣଙ୍କ ମାନଙ୍କ ସହିତ ଆଗରୁ ସେୟାର କରିଛି, ତାକୁ ବି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏହାକୁ ଭଲସେ କୁକ୍ କରିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତରକାରୀ ଭଲସେ ଫୁଟି ଆସିଲାଣି।
ଆମର ଏଠି ଭଲସେ ଫୁଟିଗଲାଣି। ମୁଁ ଏଠି 3 ଟି ସ୍ପୁନ୍ ମିଟ୍ ମସଲା ନେଇଯାଇଛି। ଏହାର ଟେଷ୍ଟ ଆମର ଏଇ ଛତୁ ତରକାରୀରେ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏ ମସଲା ପକାଇ ସାରିଲା ପରେ ୟାକୁ ଭଲସେ ମିକ୍ସ କରିନେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ଏବେ ଦେଖନ୍ତୁ, ଏ ବିହିଡୁଣି ଛତୁର ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ରୁଟି, ପରଟା ଆଉ ଗରମ ଭାତ ସହିତ ସର୍ଭ କରିପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବର୍ଷା ଦିନେ ଏଇ ଛତୁର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।